ମା ଆମର ମଙ୍ଗଳା ମା ବହୁତ ଦୟାମୟୀ ମା। ତମ ଦୁଃଖରେ ଡାକ, ଅନ୍ତର ଭରି ଡାକ, ଆଖିରୁ ଲୁହ ଝଡ଼େଇ ମା ତମ ଦୁଃଖ ନିଶ୍ଚୟ ଝିଟିପିଟି ଗୋଟେ ବୋବେଇବ ଉପରୁ, ନହେଲେ ତମ ଉପରେ ଫଳଟିଏ ପତ୍ରଟିଏ ପଡ଼ିବ, ନିଶ୍ଚୟ ତମେ ଜାଣିବ ମା କୃପା କଲେ ତମକୁ। ବହୁତ ଅପାର କୃପା ତାଙ୍କର। ଆଉ ତମକୁ ସ୍ୱପ୍ନରେ ବି ଜଣେ ଜାଣିବା, ସ୍ୱପ୍ନରେ ଦେଖାଦେବେ ଯେ ଆମେ ପୂଜା କରୁଛୁ କି ମାଆଙ୍କ ପାଖକୁ ଧୂପ ଭୋଗ ନେଇକି ଯାଇଛୁ, ଏମିତି ବି ବେଳେବେଳେ ଦେଖାହୁଏ।
ମାଉସୀ, ଆପଣ କେବେ ଏମିତି ଅନୁଭବ କରିଛନ୍ତି?
କରିଛି।
ମାଙ୍କ ଠାରୁ କ'ଣ ଏମିତି କୃପା ପାଇଛନ୍ତି?
କୃପା ପାଇଛି, ମୁଁ ପୁରା ଆରୋଗ୍ୟ ହେଇଛି। ମୁଁ କହିଲି ମା ଆମେ ତ ଗରିବ, ମାଆଙ୍କର ମୁଁ ପାଦୁକା ପାଇ ମା ଭଲ ହେଇଯାଇଛି।
ଏଟା କେବେ, କେତେ ବର୍ଷ ପୂର୍ବ କଥା କହୁଛନ୍ତି?
ହେଇଗଲାଣି ସେ 15-20 ବର୍ଷ ତଳର କଥା।
15-20 ବର୍ଷ।
ହଁ।
ତା ଆଗରୁ ମାଙ୍କ କତିକି ପ୍ରତ୍ୟେକ ଦିନ ଆସୁଥିଲେ ନା ତାପରେ ଆସିଲେ?
ମୁଁ ଆସୁଥିଲି, ତଥାପି 15-20 ବର୍ଷ ହେଇଗଲାଣି ଆଉ। ହଁ, ଆଗରୁ ଆମ ଶାଶୁମାନେ ଆସନ୍ତି। ଆଉ ଆମର ଯାହା ଗୋଟେ ଭଲ ମନ୍ଦ ବାଡ଼ିରେ ଗୋଟେ ଫଳ ଫଳିଲେ ଆଗେ ମାଆଙ୍କୁ ଦିଆ ହୁଏ।
କିଛି ସ୍ୱପ୍ନାଦେଶ ଆପଣ ପାଇଛନ୍ତି?
ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ଆମର ମା। ଦୁଃଖରେ ସୁଖରେ ସମସ୍ତେ ଆଗେ ମା, ଭଲରେ ମନ୍ଦରେ ଆଗେ ମାଆଙ୍କୁ ଜଣେଇ ଆଗେ ଘର ଗୋଟେ ଛାତ, ଆମର ଘର ଗୋଟେ ସୂତା ପଡ଼ୁ କି ଛାତ ପଡ଼ୁ, ଆଗେ ମାଆଙ୍କ ପୂଜା ସାରିକି ତାପରେ ଆମର ଘର କର୍ମ ହେବ। ରହିଯାଇଛି ପରମ୍ପରା।
ନନା ଏବେ କହୁଥିଲେ କି ଏଇ ମାଙ୍କ ପାଖରେ ଗୁଆଟିଏ ବସେଇକି ମନେ ମନେ କଲେ ସେଇଟା ପୂରଣ ହୁଏ।
ହଁ, ସଫଳ ହେଲେ ତମର ମାଆଙ୍କୁ ପୂଜା କରିଦେବ ଆସିକି, ଆଉ ଗୁଆ ଉଠେଇବ, ଯାହା କରିବ। କିନ୍ତୁ ମାଆଙ୍କର ଅଶେଷ କୃପା ଅନୁଭବ କରୁଛି।
ହଉ ମାଉସୀ, ଆପଣଙ୍କୁ ଧନ୍ୟବାଦ।
ହଁ।